ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ୱାର୍କ ଅର୍ଡ଼ର ମିଳିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ଆସିନି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ କଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସେ ପ୍ରଥମ କିସ୍ତିର ବା ଫାଷ୍ଟ ଇନଷ୍ଟଲମେଣ୍ଟର 40,000 ଟଙ୍କା ପହଞ୍ଚି ପାରିବ। ଦେଖନ୍ତୁ, ଆପଣମାନଙ୍କର ଏଇଭଳି କମେଣ୍ଟ ରହିଛି। ପୂର୍ବ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ କମେଣ୍ଟ ରହିଛି ଏବଂ ପର୍ସନାଲି ମଧ୍ୟ ପଚାରୁଛନ୍ତି କି ଅନ୍ୟମାନଙ୍କର ମଧ୍ୟ ୱାର୍କ ଅର୍ଡ଼ର ଆସିଛି, କିନ୍ତୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିସାରିଛି, ହେଲେ ଆମର ମଧ୍ୟ ୱାର୍କ ଅର୍ଡ଼ର ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିନି। ନିହାତି ଭାବରେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସହଜରେ ବୁଝିପାରିବେ କ'ଣ କରିବାକୁ ପଡ଼ିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଭଲ ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ କହିବି, ଯାହାର ନାଁ ହେଉଛି ଟକ୍ସାଲ ଆପ୍ଲିକେସନ୍। ଯଦି ଆପଣଙ୍କର ପ୍ରେଡିକ୍ସନ୍ ନଲେଜ୍ ଅଛି ଏବଂ ଅବଜରଭେସନ୍ ସ୍କିଲ୍ ଭଲ ଅଛି, ତେବେ ଆପଣ ଏହି ଆପ୍ଲିକେସନରୁ ପ୍ରେଡିକ୍ସନ୍ କରି ଭଲ ପଇସା ଇନକମ୍ କରିପାରିବେ। ଦେଖନ୍ତୁ, ସବୁଠାରୁ ଭଲ କଥା ହେଉଛି ଆପଣ ଏଥିରେ ମିନିମମ୍ 10 ଟଙ୍କା ଲଗାଇ ମଧ୍ୟ ଖେଳିପାରିବେ ଆଉ ଯଦି ଆପଣ ଜିତି ଯାଉଛନ୍ତି, ଏହାର 9 ଗୁଣା ପଇସା ଇନକମ୍ କରିପାରିବେ। ଯେମିତିକି ଯଦି ଆପଣ 10 ଟଙ୍କା ଲଗାଇ ଖେଳୁଛନ୍ତି ଆଉ ଜିତିଗଲା ପରେ ଆପଣ ଏହାର 9 ଗୁଣା ଅର୍ଥାତ୍ 90 ଟଙ୍କା ଜିତିପାରିବେ। ଆଉ ଏହି ଆପ୍ଲିକେସନରେ ଆପଣ ପ୍ରତି 15 ମିନିଟ୍ରେ 9 ଗୁଣା ପଇସା ଜିତିବାର ସୁଯୋଗ ପାଇବେ। ଏହା ସହିତ ଆଉ ଗୋଟେ ଭଲ କଥା ହେଉଛି ଫ୍ରେଣ୍ଡସ୍, ଏଥିରେ ପ୍ରତ୍ୟେକ ସୋମବାର ଦିନ ଲକି ଡ୍ର କଣ୍ଟେଷ୍ଟ ହୋଇଥାଏ। ତେଣୁ ଆପଣ ପ୍ରେଡିକ୍ସନ୍ କଲା ପରେ ଜମା ବି ର୍ୟାଙ୍କ ଚେକ୍ କରିବାକୁ ଭୁଲିବେ ନାହିଁ। ଏଇ ୱିନିଂ ଲିଷ୍ଟରେ ଯଦି ଆପଣଙ୍କର ନାଁ ଆସିଯାଏ, ତାହେଲେ ଆପଣଙ୍କୁ ଗୋଟେ ଆଇଫୋନ୍ ଗିଫ୍ଟ ମିଳିପାରିବ। ତେବେ ଆଉ ଡେରି କାହିଁକି ଫ୍ରେଣ୍ଡସ୍? ଜଲ୍ଦି ଜଲ୍ଦି ଭିଡ଼ିଓର ଡିସ୍କ୍ରିପସନକୁ ଯାଆନ୍ତୁ, ସେଠାରୁ ଏହି ଟକ୍ସାଲ ଆପ୍ଲିକେସନ ଲିଙ୍କ୍ ଓପନ୍ କରି ଏହି ଆପ୍ଲିକେସନକୁ ଡାଉନଲୋଡ୍ କରିନିଅନ୍ତୁ ଆଉ ପ୍ରେଡିକ୍ସନ୍ କରି ବହୁତ ସାରା ପଇସା ଇନକମ୍ କରନ୍ତୁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଟପିକ୍ ଉପରକୁ ଆସିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯେଉଁ ୱାର୍କ ଅର୍ଡ଼ର ମିଳିଛି, ସେ କାର୍ଯ୍ୟାଦେଶର ଫର୍ମଟିକୁ ପ୍ରଥମେ ଡାଉନଲୋଡ୍ କରି ପ୍ରିଣ୍ଟ କରିନିଅନ୍ତୁ। ଦେଖନ୍ତୁ, ସେ କାର୍ଯ୍ୟାଦେଶର ପ୍ରିଣ୍ଟ ସହିତ ତା ସହିତ ଆପଣଙ୍କୁ କେଉଁ ଡକୁମେଣ୍ଟ ସବୁ ନେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ୱାର୍କ ଅର୍ଡ଼ର ଫର୍ମ ସହିତ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ, ଏହା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ, ଅର୍ଥାତ୍ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଅଛି, ଧ୍ୟାନ ଦେଇ ଶୁଣୁଥାନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ନେବେ ଏବଂ ତା ସହିତ ଆଧାର କାର୍ଡ଼ ଜେରକ୍ସ ନେବେ। ତା ସହିତ ଆପଣଙ୍କର ୱାର୍କ ଅର୍ଡ଼ର ଫର୍ମର ପ୍ରିଣ୍ଟ ନେବେ ବା କାର୍ଯ୍ୟାଦେଶ ଯେଉଁଟା ମିଳିଛି, ସେଇ ଫର୍ମର ପ୍ରିଣ୍ଟ ନେବେ। ଏଇ ତିନୋଟି ଡକୁମେଣ୍ଟକୁ ଆଟାଚ୍ କରିନିଅନ୍ତୁ। ଆପଣଙ୍କୁ ଏବେ କେଉଁଠାକୁ ଯିବାକୁ ପଡ଼ିବ? ଆପଣ କହିବେ, ଆମକୁ କେଉଁଠାକୁ ଯିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ପଞ୍ଚାୟତକୁ ଯାଆନ୍ତୁ, ଆପଣଙ୍କର ଜିଆର୍ଏସ୍ ସାର୍ଙ୍କୁ ଭେଟନ୍ତୁ। ଆପଣଙ୍କର ପଞ୍ଚାୟତରେ ଯିଏ ଜିଆର୍ଏସ୍ ସାର୍ ଅଛନ୍ତି, ସେଇ ଜିଆର୍ଏସ୍ ସାର୍ଙ୍କୁ ଭେଟ କରନ୍ତୁ। ସେଠାରେ ଆପଣଙ୍କର ଏଇ ତିନୋଟି ଫର୍ମକୁ ଡିପୋଜିଟ୍ କରନ୍ତୁ। କାରଣ ସେଠାକୁ କାହିଁକି ଯିବାକୁ ପଡ଼ିବ ତାଙ୍କ ପାଖକୁ? କାରଣ ସେଠାରେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟକୁ ଭେରିଫାଏ କରାଯିବ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଭେରିଫାଏ କରାଯିବ, ଏହାର କିଛି ଦିନ ମଧ୍ୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ବା 40,000 ଟଙ୍କା ଆସିଯିବ। ନିହାତି ଭାବରେ ଆଉ ଡେରି କରନ୍ତୁନି। ଯଦି ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିନି, ଏଇଭଳି ଭାବରେ ପ୍ରଥମେ ଜିଆର୍ଏସ୍ଙ୍କୁ ଭେଟନ୍ତୁ। ଜିଆର୍ଏସ୍ ସାର୍ଙ୍କୁ ଭେଟିଲା ପରେ ଯେଉଁ ଡକୁମେଣ୍ଟ କହିଲି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ଅଛି, ଏବଂ ଆଧାର କାର୍ଡ଼ ଜେରକ୍ସ, ତା ସହିତ ମୁଖ୍ୟ ଫର୍ମ ଯେଉଁଟା ଆପଣଙ୍କର କାର୍ଯ୍ୟାଦେଶ ମିଳିଛି, ୱାର୍କ ଅର୍ଡ଼ର ଯେଉଁ ଫର୍ମ ପ୍ରିଣ୍ଟ, ତା ଏଇ ତିନୋଟି ଡକୁମେଣ୍ଟକୁ ନେଇ ଯାଆନ୍ତୁ। ସେଠାରେ ଆକାଉଣ୍ଟ ଭେରିଫାଏ ହୋଇସାରିବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫାଷ୍ଟ ଇନଷ୍ଟଲମେଣ୍ଟର ପଇସା 40,000 ଟଙ୍କା ମିଳିଯିବ। ତ ଭାବୁଛି ଭିଡ଼ିଓଟିରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ବୁଝିପାରିଥିବେ। ତ ନିହାତି ଭାବରେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।